ହାରିବା ଭୟରେ ହିଂସା, ମାରିଲେ ଜାଳିଲେ, ଗାଳିଗୁଲଜ, ଗୁଣ୍ଡାଗର୍ଦ୍ଦି। କେଉଁଠି ଧମକ ଚମକ ତ କେଉଁଠି ଲହୁଲୁହାଣ କଲେ ବିଜେପି କର୍ମୀ। ଭଦ୍ରକରୁ ଗଜପତି, ଦେବଗଡ଼ରୁ ପୁରୀ, ଏ ଚିତ୍ର ଖୋଲିଛି ବିଜେପିର ଅସଲ ଚେହେରା। ହିଂସାକୁ ଅସ୍ତ୍ର କରି ନିର୍ବାଚନ ଜିତିବାକୁ ଯେମିତି ପଣ କରିଛି ବିଜେପି। ଦେବଗଡ଼ ବାରକୋଟ ଧରମପୁରରେ ବିଜେପି ନେତା ଭାରତ ଭୂଷଣ ପ୍ରଧାନଙ୍କ ଗୁଣ୍ଡାଗର୍ଦ୍ଦି। ପତ୍ନୀ ସରପଞ୍ଚ ନିର୍ବାଚନ ଲଢୁଛନ୍ତି, ହେଲେ ପଞ୍ଚାୟତବାସୀ ରୁକୁଣା ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି। ଏହାକୁ ନେଇ ରୁକୁଣାଙ୍କ ଘରେ ପଶି ଗାଳିଗୁଲଜ କରିବା ସହ ଘରୁ ଗୋଡ଼ କାଢ଼ିଲେ ହତ୍ୟା ଧମକ ଦେଇଛନ୍ତି ଭାରତ ଭୂଷଣ। ଏନେଇ ଥାନାରେ ଅଭିଯୋଗ ପରେ ଭାରତ ଏବଂ ଅନ୍ୟ 25 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ତିଳେଇବଣି ବ୍ଲକର ଡିମିରିକୁଦାରେ ସାମୁଏଲ ଲାକଡ଼ା ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ ପଟେଲ ତାଙ୍କୁ ଅପହରଣ କରି ବଳପୂର୍ବକ ନାମାଙ୍କନ ପ୍ରତ୍ୟାହାର କରାଇଥିବା ଥାନାରେ ମାମଲା ହୋଇଛି। ମାମଲା ପରେ ସାମୁଏଲଙ୍କ ଘର ଆଗରେ ବୋମା ପକାଇଥିବା ଅଭିଯୋଗ ହୋଇଛି।
ତ ଏମିତି ଦେବଗଡ଼ରେ ଚାଲିବାଟା ବହୁତ ଦୁଃଖ କଥା। ଆଉ ଏଇ ଲୋକମାନଙ୍କୁ ଯେମିତି ପୁରା ବ୍ଲାକ୍ ଲିଷ୍ଟ କରାଯାଉ, ଆଉ ପାର୍ଟି ବି ଏମିତି ଲୋକମାନଙ୍କୁ ନାଇଁ ରଖିବା କଥା। ଅସଲଟା ଆମେ କନସେନ୍ଟ୍ରେଟ୍ କରବାର ଅଛି ଆମ ଦେବଗଡ଼ର ଡେଭଲପମେଣ୍ଟ ଉପରେ, ଲୋକମାନଙ୍କ ସୁବିଧା ଉପରେ। ଏଇଟା ସବୁ କରିକରି ଇ ହିସାବରେ ରାଜନୀତି କରିବା କଥା। ଏସବୁ ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ଯେମିତି ଆଉ କିଏ ବି କିଛି କରି ଡରିବେ ଭବିଷ୍ୟତରେ।
ଗଜପତି ଓ ଭଦ୍ରକରେ ବି ସମାନ ଚିତ୍ର। ଗଜପତି ଶରଧାପୁର ସରପଞ୍ଚ ପ୍ରାର୍ଥୀ ଚେନି ପ୍ରସାଦ ରାଉଙ୍କୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଶୋଭାଯାତ୍ରା ବେଳେ କିଛି ବିଜେପି କର୍ମୀ ଚେନି ପ୍ରସାଦଙ୍କ ସହ ଯୁକ୍ତିତର୍କ କରିଥିଲେ। ପ୍ରଚାର ଶେଷ ପରେ ରାତିରେ ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଚେନି ପ୍ରସାଦଙ୍କୁ ପ୍ରଥମେ ପାରଳାଖେମୁଣ୍ଡି, ପରେ ବ୍ରହ୍ମପୁର ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ପଠାଯାଇଛି। ସେପଟେ ଭଦ୍ରକ ଚାନ୍ଦବାଲି ମୌସୁଧା ସରପଞ୍ଚ ପ୍ରାର୍ଥୀଙ୍କୁ ଧମକ ଦେବା ସହ ବିଜେପି କର୍ମୀ ଗାଡ଼ି ଭାଙ୍ଗିଥିବା ବାଞ୍ଛଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଏଥିସହ ରାତିରେ ବିଜେପି କର୍ମୀ ମାରଣାସ୍ତ୍ର ଧରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଚେଲି ଈଶ୍ୱର ରାଉତ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ତାଙ୍କର ବିରୋଧୀ ଦଳ ବିଜେପିର ନେତୃବୃନ୍ଦ। ତାଙ୍କର ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ବୋଲି ତା ପରିବାର ମତ ଯାହା ସୂଚନା ଦେଇଛନ୍ତି। ଏହା ଏକ ଦୁଃଖଦ ଘଟଣା। ଯିଏ ନା ହଉ, ସତ୍ୟାସତ୍ୟ ଖୋଜି ତାକୁ ତୁରନ୍ତ ଗିରଫ କରି ଜେଲକୁ ପଠାଇବା ବ୍ୟବସ୍ଥା କରିବା ପାଇଁ ମୁଁ ଦାବି କରୁଛି।
ଅଶୋକ ରାଉଳ ଆଉ ରାଜେଶ କୁମାର ରାଉତ ତାଙ୍କର ସିଙ୍ଗିଟି, ଆଉ ଜଣେ ମୃଗନୟନୀ ପ୍ରସନ୍ନ କୁମାର ପରିଡ଼ା, ଏମାନେ ଅତର୍କିତ ତିନିଟା ଭୁଜାଲି ଧରି ମୋତେ ଅତର୍କିତ ଆକ୍ରମଣ କରିବାକୁ ଆସିଲେ। କିନ୍ତୁ ମୁଁ ଚିତ୍କାର କରିବାରୁ ମୋ ପାଖରେ 10 ଘର ପାଖ ଲୋକ 8-10 ଜଣ ଆସି ପହଞ୍ଚିବାରୁ ମୁଁ ରକ୍ଷା ପାଇଗଲି।
ଏମାନେ ମଦ ପିଇଲେ, ମଦ ପିଇକି ଆଇଲେ। ବିଜେପି ଲୋକ ଗୌର ଜେନା ବି ଅଛି ତାଙ୍କ ସାଙ୍ଗରେ ସାମିଲ। ତାପରେ ସୁଦର୍ଶନ ତାଙ୍କ ଇଏ ନା ଅଜଟି, ସିଏ ବି ଥିଲା ତାଙ୍କ ସାଙ୍ଗର। ଏମାନେ ହେଲେ ଖାଲି ମଦ ପିଏ, ଆଉ କିଛି ତାଙ୍କର ନାହିଁ। ଏମାନେ ତାଙ୍କ ଗାଡ଼ି ଘିନିକି ଆଉଛନ୍ତି, ଗାଡ଼ି ଆଗରେ ଆଡ଼ା ପକେଇକି ଗାଡ଼ିକି ବାଡ଼ା ବାଡ଼ି କଲେ।
ସେହିପରି ପୁରୀ ଗୋପ ବ୍ଲକର ରେଢୁଆ ଗାଁରେ 13 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୋପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Nandighosh TV.